ହାଇ ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆମେ ଆସିଥିଲୁ ଆଜି ବୁଢିଦେଇ ଠାକୁରଟିକୁ ଦର୍ଶନ କରି। ତ ଦେଖିପାରୁଥିବେ ବହୁତ ସାରା ଲୋକ, ବହୁତ ଯିବା ଆସିବା ବି ଚାଲିଛି ଆଉ ରାସ୍ତା ବି ବହୁତ। ତ ଭାଇନା ରେଡ଼ି ହେଇକି ଥାନ୍ତୁ, ଆମେ ବାହାରି ଗଲୁ ତଳକୁ। ତଳେ ଏବେ ଯାଇକି ଡ୍ରୋନ୍ଟାକୁ ଆମେ ଉପରକୁ ଫ୍ଲାଏ କରିବୁ। ତ ଡ୍ରୋନ୍ ସଟ୍ ଦେଖିବା ପାଇଁ ରେଡ଼ି ହେଇକି ଥାନ୍ତୁ, ଭିଡ଼ିଓରେ ବନି ରହ। ତ ଫାଇନାଲି ଆମେ ତଳେ ଆସିକି ପହଞ୍ଚି ଯାଇଛୁ ପାର୍କିଂ ଜାଗାରେ। ତ ଦେଖିପାରୁଥିବେ ଏବେ ପାର୍କିଂ ଜାଗାରେ ଆମେ ଠିଆ ହେଇକି ଏଇଠୁ ଡ୍ରୋନ୍ଟିକୁ ଉଡ଼େଇବୁ ଡାଇରେକ୍ଟ ବୁଢିଦେଇ ଠାକୁରଙ୍କ ମନ୍ଦିର ଉପରକୁ। ତ ଦେଖିପାରୁଥିବେ ଆମର ଡ୍ରୋନ୍ଟିକୁ ତାକୁ ବ୍ୟାଟେରୀ ଫ୍ୟାଟେରୀ ସେଟିଂ କରାହେଉଛି। ତ ସେଟିଂ ସରିଲା ପରେ ଆମେ ଫ୍ଲାଏ କରିବୁ। ତ ଭିଡ଼ିଓଟି ଲାଷ୍ଟ ଯାଏ ଦେଖନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲ, ଏବେ ଆମେ ଡ୍ରୋନ୍ଟିକୁ ଉଡ଼େଇବା।
କିଏ ପାଟି କରିବ ବାଇଆ ନା କ'ଣ? ଆରେ ସବୁ ଧୂଳି ହେଇଯାଇଛି ଭାଇ, ଏତେ ଧୂଳି ହେଇଗଲା, ମୁଣ୍ଡ ଖରାପ ଯାହା କୁହ, ଟେନସନ। ଏତେ ଧୂଳି, ରାସ୍ତା ଗୋଟାକ ବହୁତ ଧୂଳି, ଦେହ ମୁଣ୍ଡ ବି ଧୂଳି ହେଇଗଲା। ଏତେ ଗାଡ଼ି, ବହୁତ ଲୋକ ନା। ମୁଁ ଉପରେ ତ ଯାଇନି, ମୁଁ ଇଆଡ଼େ ତ ଯିବ ଡାଇରେକ୍ଟ ଆଉ।
ଡାଇରେକ୍ଟ ଏଇ ଯୋଉ ରାସ୍ତା ରାସ୍ତାରେ?
ନା, ରାସ୍ତା ରାସ୍ତା ନାହିଁ।
ପୁରା
ଏଇଠୁ ଟିକେ ପୁରା ସିଧା ସିଧା ଯିବ, ହେଲା କି?
ଠାକୁରଙ୍କ ପାଖେ, ଠାକୁର ଦେଖିନି, ଠାକୁର ଏରିଆଟା ପୁରା ଲୋକ ଗହଳି ହେଇଥିଲେ।
ହଁ, ନବନି ନାଇଁ, ହିଆଡ଼େ ନବନି। ଯୋଉ ଘରଟା ଅଛି ନବ, କିଛି ଅସୁବିଧା ନାହିଁ। ବେଶୀ ହିଆଡ଼କୁ ନବନି, ଲୋକ ଯେତେକ ଗହଳି ଥିବ।
ପାଖାପାଖି ଏଇ 50-60 ମିଟର ଉପରେ ଉଡ଼େଇବ।
ହଁ, ଉଡ଼େଇବା ପାଇଁ।
ଏଇଟାରେ କ'ଣ ଆସିବ?
ଏଇଟା ଡ୍ରୋନ୍ ସଟ୍।
ଆଉ ସେଇଟା?
ଏଇଟା ଦେଖିବ।
କେତେଟା ଯାଉଛି କ୍ୟାମେରା?
ଯିବ।
ଉପରକୁ ଗଲନି।
ହେଇଠିକି ଯିବ ଯେ।
ଏଟା ହାତ ଆଡ଼େ ଯିବ।
ଆଉ କ'ଣ, ପୁରା ଯିବ।
ଏତେ ଆଡ଼େ ଯିବ ଭାରି?
ହଁ।
ଏଇ ଯୋଉ
ହଁ, ଏଇଥିରେ ଦେଖିବ।
ନିଅ, ତମେ ଦେଖ କି
ଓକେ, ସେଇଠି।
ଏଟା ଦେଖିବ ହେଲା, କହିବ।
ତ ଦେଖିପାରୁଥିବ ଭାଇ, ଆମର ଏଇନୁ ଯିବ ପୁରା ଡ୍ରୋନ୍ ଡାଇରେକ୍ଟ ମୁଣ୍ଡିଆ ଉପରକୁ।
ଲାଇଟ୍ ଚାରିପଟେ ଲାଗିଛି।
କ୍ଲିନ୍ କରିଦିଅ, କ୍ଲିନ୍ କରିଦିଅ।
ତାରଟା ଟିକେ ଉପରକୁ ଟେକିଦେ, ମଟରରେ ବାଜିପାରେ।
ଡ୍ରୋନ୍ ଚାଲିଲା ଆମର ଉପରକୁ। ହଁ,
ତ ଫାଇନାଲି
ବହେ ବାଟ ପଡ଼ିଲା କି ଆଉ?
ଏଟା ଏମିତି ଉପରେ ଠାକିଥିବ।
ଉପରେ ଠାକିବ ନା ତଳେ ପଡ଼ିଯିବ?
ନା, ଆପେ ଆପେ ଆସିବ।
ଆସିବ, ଆପେ ଆପେ
କଥା ତ।
ଆସିବ ତ, ଏଥିରେ ଜଣା ପଡ଼ିବନି। ଏ ଭାଇ ସାବ, ଧଇଲି ଟିକେ।
ଜଙ୍ଗଲ ଏଟା ନା ଟିକେ।
ହଁ।
ସେ ଉପରେ ଲଗେଇଦେଲେ ହେଇଥାନ୍ତା।
ହଁ, ଏଟା ଗୋଟେ।
ଦେଖ ଦେଖ, ରିଟର୍ନ କର, ରିଟର୍ନ କର।
ରିମୋଟରୁ ସିନା କରିସାରିଲାଣି।
ହୁଁ, ସିଗ୍ନାଲ କଟି ରିମୋଟରୁ ବେଶୀ ପଡ଼ିଲା କି ଆଉ?
ଓ ଭାଇ, ହେଇଠି ପୁରା ସିଗ୍ନାଲ।
ଆଉଛି।
ଲାଗୁନି ଆସିଲା ଭଳିଆ।
ଆଉ
ପାଖରେ ଥିଲେ ମୁଁ ଏଇଟା କହିଲି ଉପରେ କରିଥାନ୍ତି ଭିଡ଼ିଓ।
ଏ ଭାଇ ସାହେବ, ଭାଇ, ଡ୍ରୋନ୍ ଉଡ ଉଡ ଠାକିଗଲା ଉପରେ। ଚାଲୁ, ଆସ ବେ, ଜଲ୍ଦି ଆସ ରେ। ଏଇ ଗଛ ମୂଳରେ ଦେଖିବା କୋଉଠି ଗୋଟେ। ଆଉ ଭାଇ, ଆମ ଡ୍ରୋନ୍ ଠାକି ଯାଇ ତ ଦେଖିପାରୁଥିବେ, ଆମେ ଯାଉଛୁ ଏବେ ଜଷ୍ଟ ଖୋଜିବା ପାଇଁ। Side, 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 side ଯାଉ। ଚାଲ ଚାଲ।
ଏ ଭାଇ।
ସବୁ ଦେଖାଯିବନି।
ଚାଲ ଚାଲ ଚାଲ। ଦେଖୁଥା ତ, ଜଣା ପଡ଼ିବନି କି ସେଇଥିରେ ତ?
ନା ନା, କଟି ସାରିଲାଣି।
କଟି ସାରିଲାଣି, ପଡ଼ିଯିବ କିରେ ଭାଇ? ଧାଇଁ ଧାଇଁ ମୁଣ୍ଡ ହାଲିଆ ହେଇଗଲେଣି। ଓହୋ, ଚାଲ ଚାଲ ପିଲେ, ଛାଡ଼ିଦିଅ। ବିଦ୍ୟାନା, ଓ ମାଇ ଗଡ୍, ସାର୍ଟ ପ୍ୟାଣ୍ଟ ଭାଇ ମାନେ ପୁରା ଧୂଳିରେ ଛିନଛତ୍ର ହେଇଗଲାଣି। ଭାଇ, ସାଇଡ୍ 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 ସାଇଡ୍। ଆମ ଡ୍ରୋନ୍ ଠେକିଲା ମୋ ସେଠି ସାଇଡ୍ ଦେ। ଖାଲି ଭାଇ, ଡ୍ରୋନ୍ଟା ମିଳିଯାଉ ପ୍ରଭୁ। ସିଗ୍ନାଲ ଆଣ ତ, ସିଗ୍ନାଲ ଆସୁନି, ଆସୁନି।
ଭାଇ, ତା ଡ୍ରୋନ୍ କ୍ୟାମେରା ଖସି ପଡୁଛି, ଆସିକି।
ଏ ଏଇଆଡ଼େ ଆସ। ଭାଇ, ଆଲାନ୍ସ କୋଉଠି ହଉଛି? ଆଲାନ୍ସ କୋଉଠି ହଉଛି? କାଇ କାଇ, ଆଲାନ୍ସ କୋଉଠି ହଉଛି? ଭାଇ, ଡ୍ରୋନ୍ଟା ଭାଇ ଆମର। ଭାଇ, ଡ୍ରୋନ୍ଟା ଭାଇ ଆମର। ଦେଖ ଭାଇ, ଏଇଠି ଆମର ସବୁ କିଛି ଅଛି। ପ୍ରୁଫ ଭାଇ ଅଛି। ହଁ, ପ୍ରୁଫ ଅଛି, ସବୁ ଅଛି ତ।
ଖାଲି ବ୍ୟାଟେରୀଟା ଖସିଲା।
ଖସି ପଡ଼ିଲା କି?
ସେ ଗଛ ମଝିରେ ବାଜିଗଲା ତ।
କେତେ
ଗଛ ବାଜିଗଲା।
ସବୁ ଓକେ ଅଛି। ଚାଲ। ହେ ପ୍ରଭୁ, ମା ବହୁତ ଡାକ ଆମର ଶୁଣିଲେ। ଓ ମାଇ ଗଡ୍। ଭାଇ, ଦେଖିପାରୁଥିବ ଡ୍ରୋନ୍ର ହାଲତ ଟିକେ ଖରାପ ହେଇଯାଇଛି। ଏଇ ଯୋଉ ବ୍ୟାଟେରୀଟା ଥାଏ, ସେ ବ୍ୟାଟେରୀଟା ଜଷ୍ଟ ଗଳି ପଇଲା ତ।
ବ୍ୟାଟେରୀ ଫ୍ୟାଟେରୀ ସବୁ ଗଳି ପଡିଲା।
ବ୍ୟାଟେରୀ ଫ୍ୟାଟେରୀ ସବୁ ଗଳି ପଇଲା। ଏ ଡ୍ରୋନ୍ ସର୍ଟରେ ଆସିବ? ଆରେ, ଡ୍ରୋନ୍ ସର୍ଟରେ ଆସିବ ନା ନାଇଁ? ଡ୍ରୋନ୍ ସର୍ଟରେ ଆସିବ ତ? ପୁରା ଛଅ ହେଇଗଲା ନା ହିଆଡୁ।
ଆମ ଗାଁରୁ ଭୁବନପୁର ଛାଡି ଯୋଉ କେବେ ହେଇଥିବନି।
ଏତେ ଦୂର ବାଟ।
ଭାଇ, ଏ ଜଙ୍ଗଲ ଯୋଉ।
ତ ଭାଇମାନେ ଦେଖିପାରୁଥିବେ, ଆମେ ଆସିଥିଲୁ ବୁଢିଦେଇ ଠାକୁର ଟିକେ ଡ୍ରୋନ୍ ସଟ୍ ନେବା ପାଇଁ। ଦେଖିପାରୁଥିବେ, ଏଠି ଆମର ଡ୍ରୋନ୍। ତ ଆମେ ପୁରା ତଳୁ ଉଡ଼େଇଥିଲୁ ଉପରକୁ। ଡ୍ରୋନ୍ଟି ବହୁତ ବାଟ ଉଡ଼ି ଉଡ଼ି ଏପର୍ଯ୍ୟନ୍ତ ଆସିଲା, ହେଲେ ସିଗ୍ନାଲ କଟିଗଲା। ତ ଦେଖିପାରୁଥିବ, କଇଁଆ ଗଛ, ଠାକୁରଙ୍କ କଇଁଆ ଗଛଟା ଲାଗିକି ଜଷ୍ଟ ତଳେ ପଡ଼ିଗଲା। ଆନାଉନ୍ସ କରିକି ଡାକିଲେ କି ଭାଇ, କାହାର ଗୋଟେ ଡ୍ରୋନ୍ ଖସି ପଡ଼ିଛି, ତ ଯାଅ ଆସିକି ନେଇଯାଅ। ତ ଆମେ ଗଲୁ, ଧରିକି ପଳେଇ ଆସିଲୁ ଡ୍ରୋନ୍। ତ ଦେଖିପାରୁଥିବେ ବହୁତ ସାରା ଲୋକ। ତ ଦେଖିବେ ବହୁତ ସାରା ଲୋକ, ଡ୍ରୋନ୍ ଏପଟେ ଆମର।
ଆସିଲା ଆସିଲା, ବାରିଆଡେ ଚାରିଆଡେ ଚାଲିଛି।
ତୁ ଚାରିଆଡ଼େ ବୁଲା ଟିକେ। ଓ ମାଇ ଗଡ୍, ବଢିଆ ସଟ୍, ବଢିଆ ସଟ୍। ଓ ବାପା, ତ ଆରେ ସିଏ ସେଠୁ ଚଲେଇଲେ ଚାଲିବ ନା?
ନା, ସେ ଆସିବ ଉପରକୁ।
ସେ ଉପରକୁ ଆସିପାରିବ, ସେ ହାଲିଆ ହେଇଯିବ।
ଟୋଟାଲ ସିଗ୍ନାଲ ଲସ୍ ହେଇଯାଇଛି।
ହଁ, ହବନି।
ଆଉ କିଛି ନାହିଁ।
ଭାଙ୍ଗିନି,
ସିଝା ହେଇଥିଲା ନା ହେଲା ଗୁଣ୍ଡ ହେଇଗଲା।
ହାଲକା କିନା ଗଳି ପଡିଛି ଆଉ।
ଖାଇଛି।
ଧରେଇ ଦେଇଥିଲି ଗୋଟେ ଆଉ।
ନିଆଁରେ ପକେଇଥାନ୍ତା, ବଞ୍ଚିଗଲେ ଭାଇ।
ଭାଇ, ବଞ୍ଚି
ହଁ, ମୁଁ ହଁ, ଏଇଟା ପଡିଥିଲା ନା।
ପାଇଲେ ପରା। ହଁ, ଆହୁରି ତଳକୁ କେମିତି ଉଡ଼େଇକି ଆଉ ସିଗ୍ନାଲ ପଳେଇବି ପରା।
ତଳେ ଅଛି ପରା, କହିଦବ ପଡିଗଲା କୋଉଠି ପଡିଲା।
ଏ ଗଛରେ ପଡିଥିଲା।
ଆରେ, ଏଇ ଗଛଟେ ପଡିଲା, ସେ ଦେଲା।
କିଛି ହେଇନି, କିଛି ହେଇନି, ଚାଲୁଛି।
କିଛି ହେଇନି।
କିଛି ହେଇନି, ଚାଲୁଛି।
ବ୍ୟାଟେରୀ ଲଗାଅ।
ଲଗା।
ଡ୍ରୋନ୍ ଟିକେ।
ହଁ।
ଡ୍ରୋନ୍ ହଜି ଯାଇଥିଲେ ବହୁତ ମନ ଦୁଃଖ ହେଇଥାନ୍ତା। ତ ବୁଢୀଦେଇଙ୍କ ଦୟାରୁ ମିଳିଗଲା, ଯାହା ହଉ, ଧନ୍ୟବାଦ।
ଆମେ ଡ୍ରୋନ୍ ପାଇ ଯାଇଛୁ ଖୋଜିକି। ତ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ଆଉ ଥରେ ଉଡ଼େଇବା ପାଇଁ ଡ୍ରୋନ୍ ଟିକେ। କୋଉଠି ଗୋଟେ ଫାଙ୍କା ଜାଗା ଦେଖୁଛୁ, ବସିକିନା ଉଡ଼େଇବୁ। କୋଉଠି ବସିବା? ଏପଟେ ଯିବା ଯେ କେମିତି ଯିବା? ଏପଟେ ଯିବା, ଆସ। ସେ ପୁରା ତଳୁ ଭାଇ ଆମେ ଉଠଉଥିଲୁ ତ, ସେଥିପାଇଁ ଡ୍ରୋନ୍ଟି ସିଗ୍ନାଲ କଟି ଯାଇଥିବାରୁ ସେ କଇଁଆ ଗଛରେ ଠେକିକି ପଡ଼ିଗଲା। ତ ଭାଇମାନେ ସବୁ ବହୁତ ହେଲ୍ପ କରିଛନ୍ତି ଆମକୁ।
ସହଯୋଗ କରିଛନ୍ତି, ଦେଇଦେଲେ ଆମକୁ। ତ ଏବେ ଜଷ୍ଟ ଆମେ ପାଇକିନା ସାଙ୍ଗେ ସାଙ୍ଗେ ଆସିଲୁ ପୁଣି ଥରେ ଆଉ ଥରେ ଉଡ଼େଇବା ପାଇଁ। ତ ଆଉ ଥରେ ପୁଣି ଥରେ ପୁଣି ମାହୋଲ ପୁରା ଦେଖାହବ ସମସ୍ତଙ୍କୁ। ରେଡି ହେଇକି ଥାନ୍ତୁ ଡ୍ରୋନ୍ ସଟ୍ ଦେଖିବା ପାଇଁ। ଆଉ ଏଇଠି ତ ଦେଖାଯିବ ଆମକୁ।
ଏବେ ଆମର ଡ୍ରୋନ୍ ବୁଲିବ ଆଉ ଥରେ, ତ ରେଡି ଥାଅ ଦେଖିବା ପାଇଁ। Come back.
ପାଖକୁ ଯାଇଥିଲୁ ପାଣି ଆଣିବା ପାଇଁ, ଭାଇ ହାଲିଆ ହେଇଗଲେ, ପିଇ ନାହାନ୍ତି ପାଣି ତ।
କ୍ୟାମେରାମ୍ୟାନକୁ ପାଣି ଅଣା ହେଇଛି। ବର୍ତ୍ତମାନ କ୍ୟାମେରାମ୍ୟାନ ପାଣି ପିଇବ, ତାପରେ ଷ୍ଟାର୍ଟ ହବ।
କୋଉଟା ପଡ଼ିଥିଲା? ଏବେ ହିଆର ପଡ଼ିଥିଲା କଳରେ। ମୁଁ ଆଇଲି ଏବେ, ସେମାନେ ଆସିକି ଯାଉଥିଲେ। ହେଲେ ଉଡ଼େଇଥିଲି ପୁରା ତଳୁ, ଜଣେ ଗାଡ଼ି ଥୁଆ ହେଇଛି ପାର୍କିଂ। ଉଡ଼େଇକି ତ ଇଆଡ଼େ ଆଣିଛି। କ୍ୟାମେରା କ'ଣ ହେଇଥିଲା କି? ନାଇଁ, କ୍ୟାମେରା କିଛି ହେଇନି। ଉଠୁଛି ନା ନାହିଁ? ଭାଇ, ଡ୍ରୋନ୍ ସଟ୍ ଦେଖିବା ପାଇଁ ପୁରା ରେଡି। ହଁ, ରିଟର୍ନ ଆସୁ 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 ଆସୁ, ରେଡି। ତ ଭାଇ, ଦେଖିପାରୁଥିବେ, ଏଇଟା ଆମ ଡ୍ରୋନ୍ ଆସିକି ରେଡି। ଉପରେ ଉପରେ ଆଉ ଟିକେ ତଳକୁ ପାରୁଛି। ହଁ, ରେଡି ରେଡି। ହଁ, ଧରି ପକେଇବା, ଟୁକା ଛାଡ଼ିବ। ରେଡି, ସବୁ ରେଡି। ହଁ, ରେଡି ରେଡି, ପୁରା ରେଡି। ରେଡି କର, ରେଡି କର। ହଁ, ଏବେ ଦେଖାଯାଉନି, ଏବେ ଦେଖାଯାଉନି ତ। ହ୍ୟାଲୋ ଫ୍ରେଣ୍ଡ, ତ ଦେଖିପାରୁଥିବେ, ଏଇଟା ଆମର ଦୀପକ ଭାଇ ଦେଖା ହେଇଗଲେ ପୁଣି ଥରେ। ଆମ ସାହି ଲୋକ ନା, ଦେଖା ହେଇଯିବ। ହଁ, ବଣ୍ଟି ନାହିଁ। ଠାକୁରଙ୍କ ପିଢ଼ ଦୀପକ। ତ ଭାଇମାନେ ଦେଖିପାରୁଥିବେ, ବୁଢିଦେଇ ଠାକୁର ଟିକେ ଆସିକି ମାନେ ପ୍ରସାଦ ଟିକେ ପାଇକି ଯିବା। ତ ମୁଁ ଯାଉଛି ପ୍ରସାଦ ପାଇବା ପାଇଁ। ତ ଦେଖିପାରୁଥିବେ, ଟୁକୁଲା ଭାଇ ଏଇଠି ଜଷ୍ଟ ଦେଖା ହେଇଗଲା। ଟୁକୁଲା ଭାଇ, ଟୁକୁଲା ଭାଇ, ଟୁକୁଲା ଭାଇ, ଟୁକୁଲା ଭାଇ। ରେଡି, ଡ୍ରୋନ୍ ସଟ୍ ଆମେ ନଉଛୁ। ଆଉ ମୁଁ ଟୁକୁନା ଭାଇ, ଏଇଟା ଟୁକୁନା ଭାଇଙ୍କ ସ୍ତ୍ରୀକି ଦେଖିବ। ଚାଲ, କେବେ କାହିଁ ଦେଖିବ, କୋଉଥିରେ କେବେ ଦେଖିବ, ମୁଁ ଦେଖେଇଦେବି ଆଜି, ମୁଁ ଦେଖେଇଦେବି, ମୁହଁ ଦେଖେଇବି, ମୁହଁ ଦେଖ। ତ ଟୁକୁନା ଭାଇ ସ୍ତ୍ରୀକି ଜଲ୍ଦି ଯିଏ ଯିଏ ଦେଖିଲା ଜଲ୍ଦି ଜଲ୍ଦି ଦେଖିଦିଅ ଏପଟେ।
ତ ଭାଇମାନେ, ଭିଡ଼ିଓଟି କେମିତି ଲାଗିଲା? ମୁଁ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଯାତ୍ରାରେ ମୁଁ ଏଇଟା କିଣିଦେଇଛି। ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କର, ଆଉ ଆର ବର୍ଷକୁ ଆହୁରି ବଢ଼ିଆ ହେବା ପାଇଁ ତ ସମସ୍ତେ ଆସିବେ। ଏବେ ଯାତ୍ରା ଶେଷ, ଶେଷ ହେଇନି ମୋର ଶେଷ, ମୁଁ ଚାଲିଲି ଘରକୁ। ତ ରହିଲି, ଟାଟା, ବାଏ ବାଏ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ।